ନମସ୍କାର, ଜୟ ଜଗନ୍ନାଥ। ଆମ ଗହଣରେ ଆଜି ଅଛନ୍ତି ଓଡ଼ିଆ ଯାତ୍ରା ଜଗତର ଟ୍ରାଜେଡ଼ି କିଙ୍ଗ। ତାଙ୍କର ପରିଚୟ ଦେବା ଦରକାର ନାହିଁ, ଖାଲି ତାଙ୍କୁ ଆପଣ ଦେଖିଲା ମାନେ ଆପଣ ଜାଣିପାରିବେ ସେ କିଏ। ତାଙ୍କୁ ଆମେ ପାଇ ଗର୍ବିତ ମନେ କରୁଛୁ। ତେବେ ଚାଲନ୍ତୁ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ସାର୍, ଏ ବର୍ଷ ପାଇଁ ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଛନ୍ତି।
ହଁ।
ଆପଣଙ୍କ ଯାତ୍ରା ମଧ୍ୟ ଆମେ ଦେଖୁଥିଲୁ, ଆଜି ଯେଉଁ ନାଟକଟି ଥିଲା ଏକଦମ ହୃଦୟକୁ ସ୍ପର୍ଶ କରୁଥିଲା।
ଚାରିଧାମ ମୋର ତୋ ପାଦ ତଳେ।
ଆଜ୍ଞା, ଆଉ ଆଜି କାଲି ପାଇଁ ଅଛି ଢୋଲିଆ।
ଢୋଲିଆ।
ଆପଣ କ'ଣ ଆକ୍ଚୁଆଲି ଓଡ଼ିଶାର ଲୋକମାନଙ୍କୁ କନ୍ଦିବା ପାଇଁ ଆସିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
କାନ୍ଦିବା ନଥିଲେ ସୁଖ ବା ଖୁସିର ଆନନ୍ଦର ମଜା ନଥାଏ। ତେଣୁ ମଞ୍ଚରେ କାନ୍ଦି ପଛରେ ହସିବା ସେଇଟା ହେଉଛି ବଡ଼ କଥା। ଆଉ ଲୋକମାନେ, ମୁଁ ମଝିରେ ତ ଅନେକ ନାଟକରେ ବି ନେଗେଟିଭ୍ ପାର୍ଟ କରିଛି, କିନ୍ତୁ ଦର୍ଶକ ଭାବି ନେଇଛନ୍ତି ନାଇଁ ଗୌର ଭାଇ ଟିକେ କାନ୍ଦିଲେ ଆମେ କାନ୍ଦିବା। ତେଣୁ ଦର୍ଶକ ଯେଉଁଟା ଚାହୁଁଛନ୍ତି, ଦର୍ଶକ ରୂପୀ ଭଗବାନ ଆମ ପାଇଁ, କଳାକାରମାନଙ୍କ ପାଇଁ ଦର୍ଶକ ହେଉଛନ୍ତି ଆମ ଭଗବାନ। ସେମାନେ ଯେତେ ଦିନ ଯାଏ ଆମକୁ ଭଲ ପାଉଥିବେ, ପସନ୍ଦ କରୁଥିବେ, ବାହାବା କରୁଥିବେ, ଆମେ ସେତେ ଦିନ ଚାଲିବା। ଯେଉଁଦିନ ଆମ ଆଡ଼ୁ ମୁହଁ ଫେରାଇ ନେବେ, ଆମକୁ ବସିଯିବାକୁ ପଡ଼ିବ। ତେଣୁ ସେ ଦର୍ଶକ ରୂପୀ ଭଗବାନ ଯେତେବେଳେ ତାଙ୍କ ଆଶୀର୍ବାଦ ରହିଛି ଗୌର ଦାସ ଉପରେ, ସେ ଚାହୁଁଛନ୍ତି ଗୌର ଭାଇ କାନ୍ଦିଲେ ଆମେ କାନ୍ଦିବା, ସେମିତି କାନ୍ଦୁଛି ଆଉ କ'ଣ।
ସାର୍, ଓଡ଼ିଶାର ଯଦି କହିବା ପିଲାଠାରୁ ବୁଢ଼ା ଯାଏ ନା ସମସ୍ତେ ଆପଣଙ୍କର ଫ୍ୟାନ୍। ଯଦି ବ୍ୟକ୍ତିଗତ ଭାବରେ କହିବି, ମୁଁ ତ ଆପଣଙ୍କର ଫ୍ୟାନ୍। ଆପଣଙ୍କର ଡାଇଲଗ୍ ଡେଲିଭରି କି ଯେତେ ମୁଁ ଯାତ୍ରା ଦେଖେ, ନିଜେ ନିଜକୁ ହରାଇ ଦିଏ ନିଜ ଭିତରେ। ଆଉ ଯଦି କହିବି, ମୋ ବାପା ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ଏମିତିକି ମାନେ ଯେଉଁଦିନ ଆପଣଙ୍କ ଯାତ୍ରା ଟିଭିରେ ଦେଉଥିବ, ମାନେ ସମ୍ପୂର୍ଣ୍ଣ ଯାତ୍ରା ନ ଦେଖିବା ପର୍ଯ୍ୟନ୍ତ ସେ ଶୋଇବେନି।
ଯାହା ଗୋଟେ ଭଲ କଥା କହିଲ, ତମ ବାପା ମା ଜୀବନର ବହୁତ ବଡ଼ ଜିନିଷ। ମୁଁ ସବୁବେଳେ ସବୁ ମିଡ଼ିଆରେ କହି ଆସିଛି, ବାପା ମାଠୁ ଏ ଦୁନିଆରେ ଆଉ କେହି ବଡ଼ ନାହାନ୍ତି। ଆମେ ଯାହା ବି କରୁଛୁ, ଆଜି ମୁଁ ଗୌର ଦାସ କାହା ପାଇଁ? ମୋ ବାପା ମା ପାଇଁ। ତେଣୁ ସମସ୍ତଙ୍କୁ ମୁଁ କହୁଛି, ଆଜି ଆମ ରାଜ୍ୟରେ ଆମ ଦେଶରେ ବୃଦ୍ଧାଶ୍ରମ ବଢ଼ିଯାଇଛି। ତେଣୁ ଭାଇମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସବୁଥିରେ ମୁଁ କହି ଆସିଛି, ବାପା ମାଆଙ୍କୁ ପର କରନ୍ତୁନି, ବାପା ମାଆକୁ ଅନାଦର କରନ୍ତୁ ନାହିଁ। ବାପା ମାଆଠୁ ଏ ଦୁନିଆର ବଡ଼ ଠାକୁର କେହି ନାହାନ୍ତି। ଆଜି ଆମେ ଯେତେବେଳେ ସବୁକିଛି ଜାଣିପାରିଲୁ, ଠାକୁର ମନ୍ଦିର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ପୂଜା ହେଉଛି, କେବେ ଠାକୁର ଆସି ଆମ ପେଟରେ ହାତ ମାରିଲେଣି ନା ମୁଣ୍ଡରେ ହାତ ମାରିଲେଣି? ବିଶ୍ୱାସ ହେଉଛନ୍ତି ଭଗବାନ, କିନ୍ତୁ ପ୍ରତ୍ୟକ୍ଷ ଭଗବାନ ହେଲେ ବାପା ମା। ତାଙ୍କୁ ସେବା କର। ବାପା ମା ବୁଢ଼ା ହେଇଗଲା ପରେ ବୃଦ୍ଧାଶ୍ରମ ପଠାନ୍ତୁ ନାହିଁ, ତାଙ୍କ ସେବା କରନ୍ତୁ। ଯେତେ ବଡ଼ ଚାକିରି ହେଇଥାଉ, ଯେତେ ଯାହା ହେଇଥାଉ, ଘରକୁ ଆସ। କାହିଁକି ମନେ ପକାଅ, ଆଜି ତମ ପୁଅକୁ ଯେମିତି ତମେ ତେଲ ମଖେଇ ଦେଉଛ, ଗାଧୋଇ ଦେଉଛ, ସେମିତି ବାପା ମା ବି ଦିନେ ଆମକୁ କରୁଥିଲେ। ଆମ ଲହୁ, ଆମ ଝାଡ଼ା, ଆମ ପରିସ୍ରା ସେମାନେ ପୋଛିଛନ୍ତି। ଠିକ୍ ସେମିତି ତାଙ୍କ ଯେତେବେଳେ ସେମାନେ ବୃଦ୍ଧ ହୋଇଯାଉଛନ୍ତି, କିଛି କରିପାରୁନାହାନ୍ତି, ତମେ ସେମାନଙ୍କ ସେବା କର, କାଲି ତମ ପିଲାମାନେ ବି ତମ ସେବା କରିବେ। ଏତିକି ମୋର ସବୁ ଦର୍ଶକଙ୍କୁ ଅନୁରୋଧ।
ଭାଇ, ଯଦି କହିବା ଆପଣଙ୍କୁ ବାର୍ଦ୍ଧକ୍ୟ ଛୁଇଁ ପାରି ନାହିଁ, ଆପଣ ଦିନକୁ ଦିନ ୟଙ୍ଗ ଲାଗୁଛନ୍ତି, ୟାର ରହସ୍ୟ କ'ଣ ଭାଇ?
ସେ ସବୁ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଏବଂ ଦର୍ଶକ ରୂପୀ ଭଗବାନଙ୍କ ଆଶୀର୍ବାଦ। ଆଜି ଯେତେବେଳେ ସେ ଯେଉଁ ନାଟ ସରିଲା, ସବୁ କୁଣ୍ଢେଇ ଫଟୋ ଉଠାଉଥାନ୍ତି, କହୁଥାନ୍ତି ଭାଇ ଆହୁରି ଆହୁରି 10 ବର୍ଷ ଆମେ ଠାକୁରଙ୍କୁ ଡାକୁଛୁ, ତମେ ଏମିତି କରୁଥାଅ। ହଉ, ଚାଲିଥାଉ।
ଆପଣଙ୍କ ନାତି ବି ଏବେ ବର୍ତ୍ତମାନ ବଡ଼ ହେଲେଣି, ଯାତ୍ରା ମଧ୍ୟ ଦେଖୁଛନ୍ତି।
ବଡ଼ ହେଇନି, 3.5 ବର୍ଷର ହେଇଛି।
ଯେତେବେଳେ ଆପଣଙ୍କ ନାତି ଭାବିବେ କି ମୋ ଜେଜେ ଏମିତି ଥିଲେ ଯାତ୍ରା, ଓଡ଼ିଆ ଯାତ୍ରାରେ, କ'ଣ କହିବେ ସେତେବେଳେ ଆପଣ?
କ'ଣ କହିବି ଆଉ, ସିଏ ଅନୁଭବ କରିବ ଯେ ଆମେ କେତେ କଷ୍ଟ କରି, କେତେ ପରିଶ୍ରମ କରି ଏତେ ବାଟ ପହଞ୍ଚିଛୁ। ସେମାନଙ୍କୁ ବି ମୋର କହିବା କଥା, ସବୁ ଯିଏ ଯେଉଁଥିରେ ଥାଉ, ଚାକିରିରେ ଥାଉ, ଦେଶ ସେବା କରୁଥାଉ, ଯାହା ଥାଉ, ସବୁ ଯଦି ଆମେ ନିଷ୍ଠାପର ଭାବରେ କରିବା, ତାହେଲେ ସମସ୍ତଙ୍କର ପ୍ରିୟ ହେଇପାରିବା। ଜୟ ଜଗନ୍ନାଥ।
ଯଦି କହିବା ଓଡ଼ିଶା ଯାତ୍ରା ଜଗତରେ ଆପଣଙ୍କର ପର୍ଟିକୁଲାର ଦର୍ଶକ ଅଛନ୍ତି, ମାନେ ଆପଣଙ୍କ ଚେହେରାକୁ ଦେଖି କ୍ୟାମ୍ପକୁ ଆସନ୍ତି?
ନାଇଁ, ସମସ୍ତଙ୍କର ଦର୍ଶକ ଅଛନ୍ତି, ମୋର ବି ସେମିତି ଅଛନ୍ତି। ଆଉ ସେମିତି ଦର୍ଶକ ଭଲ ପାଇବା ଯାଏ ମୁଁ ଚାଲିଛି, ଚାଲିଥିବି। ଦେଖାଯାଉ ଆଉ କେତେ ଦିନ ଇଏ ମଞ୍ଚରେ, ପୃଥିବୀ ରୂପୀ ମଞ୍ଚ, ଇଏ ରଙ୍ଗମଞ୍ଚରେ ଗୌର ଦାସକୁ ଆପଣମାନେ ଦେଖିବାକୁ ପାଉଛନ୍ତି। ଜୟ ଜଗନ୍ନାଥ।
ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ଆମ ଗହଣରେ ଥିଲେ ଟ୍ରାଜେଡ଼ି କିଙ୍ଗ ଗୌର ଦାସ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସେମିତି ସାର୍ ଯାତ୍ରା ମାଧ୍ୟମରେ ଆମମାନଙ୍କୁ ସେମିତି ଏନ୍ଜୟ ବା ଆନନ୍ଦ ଦିଅନ୍ତୁ। ଜୟ ଜଗନ୍ନାଥ।